ଜୟ ଜଗନ୍ନାଥ, ଜୟ ରାଧା ମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୁମ୍ଭ ମେଳା ବିଷୟରେ ଡିଟେଲରେ କହିଥିଲି ଆଉ କୁମ୍ଭ ସ୍ନାନ ବିଷୟରେ ମଧ୍ୟ କହିଥିଲି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ କୁମ୍ଭ ମେଳାରେ ଯେଉଁ ସାହି ସ୍ନାନ, ମାନେ ଯେଉଁ ଇମ୍ପୋର୍ଟାଣ୍ଟ ଟାଇମ୍ରେ ଯେଉଁ ସ୍ନାନ କରାଯାଏ, ତାକୁ ସାହି ସ୍ନାନ ବୋଲି କୁହାଯାଏ। ତ ସେ ସାହି ସ୍ନାନର କେଉଁ ଦିନ ଡେଟ୍, ମୁଁ ସେଇଟା ଡିଟେଲରେ ଆଜି ଆପଣମାନଙ୍କୁ କହିବି। ଯେଉଁ 6ଟା 7ଟା ଡେଟ୍ ଦିଆଯାଇଛି, ସେଇ ଟାଇମ୍ରେ ଯଦି ଆପଣ ସ୍ନାନ କରୁଛନ୍ତି କୁମ୍ଭରେ, ତାହେଲେ ଆପଣଙ୍କର ଯେଉଁ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହେବ, ଶରୀର ସୁସ୍ଥ ରହିବ, ଦେବତାମାନଙ୍କର କୃପା ମିଳିବ ଆଉ ତା ସାଙ୍ଗରେ ଯେଉଁ ସମସ୍ତ ପ୍ରକାର ପାପରୁ କ୍ଷୟ ହେବ। ତ ଏଇଟା ଯେଉଁ ସାହି ସ୍ନାନ, ସେଠି ବହୁତ ନାଗା ବାବାଜୀ ମାନେ, ବହୁତ ସାଧୁ ସନ୍ତମାନେ, ଦେଶ ବିଦେଶରୁ ବହୁତ ଲୋକମାନେ ସବୁ ଆସନ୍ତି କୁମ୍ଭରେ ବୁଡ଼ ପକାଇବା ପାଇଁ। ତାର ଗୋଟେ ଅଲଗା ମାନ୍ୟତା ରହିଛି। ଯଦି ଆପଣ ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ପିନ୍ କମେଣ୍ଟରେ ଦେଇଦେବି, ଆପଣ ଯାଇକି ସେ ଭିଡ଼ିଓଟା ଦେଖିପାରିବେ। ଡିଟେଲରେ ମୁଁ କହିଛି। ତ ଆଜି ମୁଁ କହିବି କେବଳ ଡେଟ୍ କେଉଁ କେଉଁ ଦିନ ରହୁଛି, ସେଦିନ ଆପଣ କେମିତି ସ୍ନାନ କରିବେ। ଦେଖନ୍ତୁ, ସ୍ନାନ ଆପଣ ଯଦି ଆପଣଙ୍କ ଆଖପାଖରେ ଯେଉଁ ପବିତ୍ର ନଦୀ ଅଛି, ଆପଣ ସେଠି ଯାଇକି ସ୍ନାନ କରିପାରିବେ। ଯଦି ସମୁଦ୍ର, ପୁରୀ ସମୁଦ୍ର ମହୋଦଧି, ଆପଣ ଯାଇକି ସେଠି ଯଦି ସ୍ନାନ କରିବାକୁ ଚାହୁଁଛନ୍ତି, ପୁରୀ ସମୁଦ୍ରରେ ମଧ୍ୟ ବୁଡ଼ ପକାଇ ପାରିବେ ସେଦିନ। ଯଦି ବି ଏସବୁ ଆପଣ କରି ନପାରିବେ, ତାହେଲେ ଆପଣ ଯେଉଁ ଆପଣଙ୍କ ବାଥରୁମ୍ରେ ଗଙ୍ଗା ଜଳ ତ ନିହାତି ଥିବ ଘରେ, ତ ଜଳରେ ଟିକେ ଗଙ୍ଗା, ମାନେ ଗାଧୁଆ ପାଣିରେ ଟିକେ ଗଙ୍ଗା ଜଳ ମିଶାଇ ଦେବେ। ତାପରେ ଯେଉଁ ଏଥର କୁମ୍ଭ ହେଉଛି କେଉଁଠି? ଆମର ପ୍ରୟାଗରାଜରେ ହେଉଛି। ତ ଆପଣ ପ୍ରୟାଗରାଜ, ତୀର୍ଥରାଜ ପ୍ରୟାଗରେ ଯେଉଁ ତ୍ରିବେଣୀ ସଙ୍ଗମ, ସେଇ ଜାଗା, ସେଇ ସ୍ଥାନକୁ ଧ୍ୟାନରେ ଆଣିବେ। ଧ୍ୟାନରେ ଆଣିକି ଆପଣ ସ୍ନାନ କରିବେ। କିନ୍ତୁ ଯେତିକିବେଳେ ସ୍ନାନ କରୁଥିବେ, ଏଇ ଯେଉଁ କୁମ୍ଭ ସ୍ନାନ ବା ମାଘ ସ୍ନାନରେ ବିଲକୁଲ କଥା କହିବେନି, ପାଟି ପୁରା ମୌନ ରହିକି ଆପଣ ସ୍ନାନ କରିବେ। ବୁଝିପାରିଲେ? ସକାଳ 5:30ରୁ 6:30 ଭିତରେ ଆକୁ ବି ଯଦି କରୁଛନ୍ତି, ତାହେଲେ କୁମ୍ଭ ସ୍ନାନର ଯେଉଁ ଫଳ ମିଳିବା କଥା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କାହିଁକିନା ଦେଖନ୍ତୁ, ମନର ମୂଳେ ଏ ଜଗତ। ତ ଆପଣ ପ୍ରୟାଗରାଜକୁ ଧ୍ୟାନ କରିକି, ସେଇ ତୀର୍ଥକ୍ଷେତ୍ରକୁ ଧ୍ୟାନ କରିକି, ସେଇ ତ୍ରିବେଣୀ ସଙ୍ଗମକୁ ଧ୍ୟାନ କରିକି ଆପଣ ସ୍ନାନ କରୁଛନ୍ତି ନା, ତ ଆପଣ ମାନେ ମାନସିକ ଭାବରେ ଆପଣ ସେଠି ପହଞ୍ଚି ଯାଉଛନ୍ତି। ତ ସେଇ ହିସାବରେ ଭାବିକି ଆପଣ ସ୍ନାନ କରିବେ, କଥା ବିଲକୁଲ କହିବେ ନାହିଁ। ସ୍ନାନ ସାରିଲା ପରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ନିହାତି ଦେବେ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ ସେଇଟା ହେଉଛି ଦେବା ଉଚିତ ଆଉ ଦେବା ଦରକାର ବି। ତ ଆପଣ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ନିଶ୍ଚିତ ଭାବରେ କୁମ୍ଭ ସ୍ନାନର ଫଳ ମିଳିବ ହିଁ ମିଳିବ। କାହିଁକିନା ବହୁତ ଲୋକ ସେଠିକି ତ ଯାଇପାରିବେନି, କିନ୍ତୁ ଏଇ ଯେଉଁ ଉପାୟରେ ଆପଣ ଯଦି ସ୍ନାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କୁମ୍ଭ ସ୍ନାନର ଫଳ ମଧ୍ୟ ମିଳିବ। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ତ ପ୍ରଥମେ କୁମ୍ଭମେଳା ଆରମ୍ଭ ହେଉଛି 13 ଜାନୁଆରୀରୁ, ଯେଉଁ ପୌଷ ପୂର୍ଣ୍ଣିମା, ଯେଉଁଟାକି ଅଭିଷେକ ପୂର୍ଣ୍ଣିମା ବୋଲି ବି କହନ୍ତି, ସରୁଛି ହେଉଛି ଆମର ଶିବରାତ୍ରି, ଯେଉଁ 26 ଫେବୃଆରୀରେ ସରୁଛି। ତ ପାଖାପାଖି 45 ଦିନ ହେଉଛି କୁମ୍ଭମେଳା ହୁଏ। କୁମ୍ଭମେଳା ପ୍ରତି 12 ବର୍ଷରେ ଥରେ ହୁଏ। ଯେଉଁ ନାସିକରେ ଗୋଦାବରୀ ନଦୀ କୂଳରେ, ଉଜ୍ଜୟିନୀରେ ସିପ୍ରା ନଦୀ କୂଳରେ, ହରିଦ୍ୱାରରେ ଗଙ୍ଗା ନଦୀ କୂଳରେ ଆଉ ପ୍ରୟାଗରାଜରେ ହେଉଛି ଆମର ଯେଉଁ ତ୍ରିବେଣୀ ସଙ୍ଗମରେ ହୁଏ। ତ ଏଥର ତ ପ୍ରୟାଗରାଜରେ ହେଉଛି, ପାଖାପାଖି 45 ଦିନ ହୁଏ, ମାନେ ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହୁଏ ଆଉ ଶିବରାତ୍ରି ବେଳକୁ ସରେ। ତ ଆପଣଙ୍କର ଫାଷ୍ଟ ସାହି ସ୍ନାନର ଡେଟ୍ ରହିଲା 13 ଜାନୁଆରୀ, ହେଉଛି ଯେଉଁ ପୌଷ ପୂର୍ଣ୍ଣିମା, ସେଦିନ ରହୁଛି ପ୍ରଥମ ସାହି ସ୍ନାନର ଡେଟ୍। ସେକେଣ୍ଡଟା ରହୁଛି 14 ଜାନୁଆରୀ, ମକର ସଂକ୍ରାନ୍ତି ଦିନ। ତା ପରଦିନ ମକର ସଂକ୍ରାନ୍ତି, ସେଦିନ ବି ଡେଟ୍ ରହୁଛି। ଆଉ ମକର ସଂକ୍ରାନ୍ତି ଦିନ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବି, ମକର ସଂକ୍ରାନ୍ତି ଦିନ ସ୍ନାନ ଆଉ ଦାନର ବହୁତ ମହତ୍ତ୍ୱ ରହିଛି। କାହିଁକିନା ସୂର୍ଯ୍ୟ ସେଦିନ ମକର ରାଶିରେ ପ୍ରବେଶ କରୁଛନ୍ତି ଆଉ ମକର ରାଶିର ଯେଉଁ ଅଧିପତି ହେଲେ ଶନି, ତାର କୁହାଯାଏ କି ସୂର୍ଯ୍ୟ ସେଦିନ ତାଙ୍କ ପୁତ୍ରକୁ ଦେଖା କରିବାକୁ ଯାଉଛନ୍ତି। ତ ଏଇଦିନ ଯଦି ଆପଣ ସୂର୍ଯ୍ୟଙ୍କ ପାଇଁ ଆଉ ଶନିଙ୍କ ପାଇଁ କିଛି ଦାନ କରୁଛନ୍ତି, ଯେଉଁ ଗରିବ ଲୋକମାନଙ୍କୁ କମ୍ବଳ ବାଣ୍ଟୁଛନ୍ତି, ବହୁତ ତାର ଇମ୍ପୋର୍ଟାନ୍ସ ରହିଛି ଆଉ ଦାନର ପୁଣ୍ୟଫଳ ଅକ୍ଷୟ ହେଇଯାଏ ବୋଲି କୁହାଯାଏ। ତ ଆପଣ ସେଦିନ କିଛି ନା କିଛି, କିଛି ନହେଲେ ବି ମନ୍ଦିରରେ ଚାଉଳ ବି ଦାନ କରିପାରିବେ, ଗୁଡ଼ ଦାନ କରିପାରିବେ, ଖସା ଯେଉଁମାନେ ଖସା ଲଡ଼ୁ ଦାନ କରିପାରିବେ। ଏସବୁ ଜିନିଷ ଆପଣ ଦାନ କରିପାରିବେ ମନ୍ଦିରରେ। ଗରିବ ଲୋକଙ୍କୁ କମ୍ବଳ ବାଣ୍ଟି ପାରିବେ, ଖାଦ୍ୟ ଜିନିଷ ମାନେ ଯେକୌଣସି ଖାଦ୍ୟ ଜିନିଷ ବି ଆପଣ ଦେଇପାରିବେ, ଖସା ଲଡ଼ୁ ବି ଦେଇପାରିବେ। ତ ଏସବୁ ଦାନ ନିହାତି କରିବେ ବହୁତ ଆଡ଼େ, କାହିଁକିନା ଏଇ ଯେଉଁ ମକର ସଂକ୍ରାନ୍ତି ପୁରା ଭାରତ ବର୍ଷରେ ହୁଏ। କେଉଁଠି ପୋଙ୍ଗଲ, ସାଉଥରେ ତାକୁ ପୋଙ୍ଗଲ କୁହାଯାଏ, ଯେଉଁ ପଞ୍ଜାବ ପଟେ ତାକୁ ଲୋହରୀ କୁହାଯାଏ, ଆସାମ ପଟେ ବିହୁ କୁହାଯାଏ। ତ ଆଉ ଏଇଟାରେ ଖେଚିଡ଼ି କରିକି ପ୍ରାୟ ଲୋକମାନେ ଲୋକମାନଙ୍କୁ, ମାନେ ବହୁତ ଲୋକ ଯେଉଁମାନେ ସକ୍ଷମ, ସେମାନେ ଖେଚିଡ଼ି ତିଆରି କରିକି ସବୁ ପ୍ରସାଦ ବାଣ୍ଟନ୍ତି ଲୋକମାନଙ୍କୁ। ତ ବାଣ୍ଟିବା ଦରକାର ସେଦିନ ନିହାତି।
ସବୁ ପ୍ରକାର ପରିବା ପକାଇକି ଭାତ ମାନେ ଚାଉଳ ଡାଲି ମିଶାଇକି ସେ ଲୋକଙ୍କୁ ଯେତେ ଆପଣ ଏଇଦିନ ଦାନ କରିବେ ସେତେ ଭଲ। ମକର ସଂକ୍ରାନ୍ତି ଦିନ 14 ଜାନୁଆରୀ। ତାପର ଡେଟ୍ଟା ରହୁଛି 29 ଜାନୁଆରୀ, ମାନେ 29 ଜାନୁଆରୀ ରହୁଛି। ସେଦିନ ଆମର ତ୍ରିବେଣୀ ଅମାବାସ୍ୟା ବା ମୌନୀ ଅମାବାସ୍ୟା ରହୁଛି। ସେଦିନ ବହୁତ ବଡ଼ ଦିନ। ଅମାବାସ୍ୟା ତ ଏମିତି ବି ବହୁତ ତା'ର ପାୱାରଫୁଲ୍ ଅଛି, ଆଉ ସେଦିନ ମୌନୀ ଅମାବାସ୍ୟା ତାକୁ କୁହାଯାଏ, କାରଣ ସେଦିନ ସେଇ ପୁରା ମୌନ ରହିକି ସ୍ନାନ କରିବା ଉଚିତ। ଆଉ ଯଦି ପାରିବେ ଆପଣ ଦିନସାରା ଯେତେ ମୌନ ଯଦି ରହୁଛନ୍ତି ଆଉ ଭଗବାନଙ୍କ ନାଁ ନେଉଛନ୍ତି, ତାହେଲେ ବି ତାର ବହୁତ ମାନେ ଇମ୍ପୋର୍ଟାନ୍ସ ରହିଛି, ବହୁତ ମାନେ ପୁଣ୍ୟଦାୟୀ ବୋଲି ସେଇଟା କୁହାଯାଏ। ତ ଏଇ ଯେଉଁ କୁମ୍ଭ ମେଳାରେ ଯେଉଁ ବାବାମାନେ ଥାନ୍ତି, ସେଦିନ ପ୍ରାୟ ସମସ୍ତେ ମୌନ ରହିଥାନ୍ତି, ସେଥିପାଇଁ ସେ ଅମାବାସ୍ୟାକୁ ମୌନୀ ଅମାବାସ୍ୟା ବୋଲି କୁହାଯାଏ। ସେଟା ହେଲା 29 ଜାନୁଆରୀ। ତାପରଟା ହେଲା 2 ଫେବୃଆରୀ। ସେଦିନ ହେଲା ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ। ତ ସେଦିନ ବି ଗୋଟେ ସାହି ସ୍ନାନର ଡେଟ୍ ରହିଛି। ତାପରେ ଆମର ଓଡ଼ିଶାରେ 4 ଫେବୃଆରୀ ଯେଉଁ ମାଘ ସପ୍ତମୀ ମେଳା ହୁଏ, ସେଦିନ ବି କୋଣାର୍କରେ, ଚନ୍ଦ୍ରଭାଗାରେ ବହୁତ ଲୋକ ସ୍ନାନ କରନ୍ତି। ତ ଆପଣ ସେଦିନ ବି ସ୍ନାନ କରିବେ, 4 ଫେବୃଆରୀ ହେଲା। ତାପରେ ରହୁଛି 12 ଫେବୃଆରୀ ମାଘୀ ପୂର୍ଣ୍ଣିମା। ସେଦିନ ବି ସାହି ସ୍ନାନର ଡେଟ୍ ରହୁଛି ଯେଉଁ କୁମ୍ଭ ମେଳାରେ। ତ 12 ଫେବୃଆରୀରେ ବି ଆପଣ ସ୍ନାନ କରିପାରିବେ। ତାପରେ 26 ଫେବୃଆରୀ ଯେଉଁ ଶିବରାତ୍ରି ଦିନ ବି ଆପଣ ସ୍ନାନ କରିପାରିବେ। ସେତେବେଳକୁ ଆଉ ମାଘ ମାସ ନଥିବ, କିନ୍ତୁ ଯେହେତୁ କୁମ୍ଭମେଳା ଚାଲିଛି, ତ ଆପଣ ଶିବରାତ୍ରି ଦିନ ସକାଳେ ବି ଆପଣ ସ୍ନାନ କରିପାରିବେ। ତ ଏଇ ଯେଉଁ ଡେଟ୍ ଗୁଡ଼ା ଆପଣ ମନେ ରହିଲା, 13, 14, 29 ଜାନୁଆରୀ ମାସରେ, ଫେବୃଆରୀ ମାସରେ 2, 4, 12 ଆଉ 26 ତାରିଖ। ଏଇ ଯେଉଁ 7ଟା ଡେଟ୍ ଅଛି, ଆପଣ ଏଇ 7ଟା ଡେଟ୍ରେ ଆପଣ ସକାଳୁ 5:30ରୁ 6:30 ଭିତରେ ମୌନ ରହିକି ସ୍ନାନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର କୃପା ମିଳିବ, ତା ସାଙ୍ଗରେ ଶନିଦେବଙ୍କର ମଧ୍ୟ କୃପା ମିଳିବ। ଆଉ ଏ ବର୍ଷ ତ ଶନିଦେବ ଚଳୁଛନ୍ତି ମକର ଏ କୁମ୍ଭ ରାଶିରୁ ମୀନ ରାଶିକୁ। ତ ସେ ବିଷୟରେ ମୁଁ ନିଶ୍ଚିତ ଭିଡ଼ିଓ ନେଇକି ଆସିବି, କେଉଁ ରାଶି ପାଇଁ ଭଲ, କ'ଣ ଉପାୟ ଆପଣ କରିବେ ଶନିଙ୍କର ମାନେ ଯେଉଁ ଶନି ଚଳନ କରୁଛନ୍ତି। ତ କିନ୍ତୁ ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।